ତମେ ସବୁ ଅପଦାର୍ଥ, ତମ ଦ୍ୱାରା ଶାଗ ମିଶିଯିବନି।
ବାପା, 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 ମୋ
ଆରେ ସମୁଦି, ସମୁଦି, ଆସନ୍ତୁ ଆସନ୍ତୁ, ବସନ୍ତୁ, ଆସନ୍ତୁ।
ଏଇଟା କଣ ବସିବା ସମୟ ସମୁଦି?
ନାଇଁ ନାଇଁ ସମୁଦି, କଣ ହେଲା କି ମାନେ ଆମର କିଛି ସ୍ପେଶାଲ ଗେଷ୍ଟ ଆସିବା କଥା, ସେମାନେ ଆସିବା ପାଇଁ ଟିକେ ବିଳମ୍ବ ହଉଛି ତ। ଆଚ୍ଛା ସମୁଦି, ଏଇ ବାହାଘରଟାକୁ ରାତିକୁ ଘୁଞ୍ଚେଇ ଦେଲେ ହବନି? ମାନେ ଆଜିକାଲି ବ୍ରାହ୍ମଣ ଘରେ ବି ତ ରାତିରେ ବାହାଘର କରୁଛନ୍ତି ନା?
ଆଜିକାଲି କଣ ହଉଛି କଣ ନ ହଉଛି ସେ କଥା ମତେ କୁହନ୍ତୁ ନାହିଁ ପ୍ଲିଜ ସମୁଦି। ତା ଛଡ଼ା ଯୋଉମାନଙ୍କର ସମୟ ଜ୍ଞାନ ନାହିଁ, ସେମିତିଆ ସ୍ପେଶାଲ ଗେଷ୍ଟଙ୍କ ପାଇଁ ମୁଁ ମୋର ବିବାହ ସମୟ ପରିବର୍ତ୍ତନ କରିପାରିବି ନାହିଁ।
ସମୁଦି, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବି? କଣ ଆପଣ ମତେ ଶୁଣେଇବେ? ଆପଣଙ୍କ ଝିଅ କାହା ସାଙ୍ଗରେ ପଳେଇ ଯାଇଛି, ସିଏ ଖୋଜା ହେଇକି ଆସିବ, ତାପରେ ମୋ ପୁଅକୁ ବାହା ହବ, ଏକଥା କହିବା ପାଇଁ ସାହସ କେମିତି ହେଲା ଆପଣଙ୍କର? ମୋ ଝିଅକୁ କିଏ ବାହା ହବ ତମେ ଫଇସଲା କରିବ? ନାଇଁ, ବିଲକୁଲ ନାହିଁ। ମୋ ଝିଅକୁ ବାହା ହବ ଏଇ ମୋ ଜୋଇଁ ହବ।
ଶୁଣିଲ ତ ଭୂମି, କହୁଥିଲ ପରା ବାହାଘର ପୂର୍ବରୁ ତମ ବାପାଙ୍କୁ ରାଜି କରିବା ପାଇଁ। ତମ ବାପା କଣ କହିଲେ ଶୁଣିଲ ତ? ଭୂମିର ବାହାଘର ଆଦିତ୍ୟ ସାଙ୍ଗରେ ନୁହେଁ, ତା ଚାକିରି ସାଙ୍ଗରେ ହଉଛି ସାର୍।
ବାହାଘର ପୋଲିସ ଚାକିରି ସାଙ୍ଗରେ ନୁହେଁ, ଆଦିତ୍ୟ ସାଙ୍ଗରେ ହଉଛି, ଯିଏ ପୋଲିସ ଚାକିରି କରିଛି।
ଆପଣ ବି ମହାନ ସାର୍, ନିଜ ଝିଅ ପାଇଁ ଏତେ ପ୍ରେମ, ଏତେ ଭଲ ପାଇବା, କିନ୍ତୁ ତା ମନରେ କଣ ଅଛି ଆଜି ଯାଏଁ ଜାଣିପାରିଲେନି।
ମୁଁ କିଛି ଭୁଲ କରୁନି, ସବୁ ବୁଝି ସୁଝି ବିଚାର କରିକି କରୁଛେ। ସବୁ ଝିଅଙ୍କ ବାପା ଯାହା ଚାହାନ୍ତି ମୁଁ ବି ସେଇଆ ଚାହୁଁଛି। ସେମାନେ ଚାହାନ୍ତି ତାଙ୍କ ଜ୍ୱାଇଁ ପଇସା ବାଲା ହେଇଥାଉ, ବଡ଼ ଚାକିରି କରିଥାଉ, ଆଉ ଝିଅ ତାଙ୍କର ଖୁସିରେ ରହୁ।
ମତେ ଖାଲି ଏତିକି କୁହନ୍ତୁ ସାର୍, ସେଦିନ ଆପଣଙ୍କ ଜ୍ୱାଇଁ କାହାକୁ ବାହା ହେବା ଉଚିତ ଥିଲା? ସେଇ ଝିଅକୁ ଯାହାକୁ ସେ ଭଲ ପାଉଛି, ନା ଆପଣଙ୍କ ଝିଅକୁ ଯାହାକୁ ସେ ଆଦୌ ଭଲ ପାଏନି, ଯିଏ ତା ମନରେ ଆଦୌ ନାହିଁ? କୁହନ୍ତୁ ସାର୍।
ଆରେ ହେଇ, ତାଙ୍କ ଉପରେ ବି ତମେ ମ୍ୟାଜିକ୍ ଚଲେଇଦେଲ। ଆରେ ବାহ, ଯେତେବେଳେ ଯାଏଁ ତମ ଜୀବନ ଉପରେ ବିପଦ ଥିଲା କହୁଥିଲ କଣ ନା ଆଦିତ୍ୟ ମୋ ଜ୍ୱାଇଁ, ଏବେ ଫଟାକ କିନି ପଲଟିଗଲ। ତାମସା କରି କହୁଛ କଣ ନା ମୋ ଝିଅ ପାଇଁ ତମେ ଜୀବନ ଦେଇଦବ। ହେଇଓ, ଯେତେବେଳେ ସେ ତମକୁ ସିଧା ପଚାରୁଥିଲେ ତମେ କହିଲନି ମୋ ଝିଅ ଭୂମିର ତମେ ହଉଛ ସ୍ୱାମୀ, ଜଣା ପଡ଼ିଥାନ୍ତା କେଡ଼େ ବଡ଼ ମର୍ଦ ତମେ।
କଣ ଭାବୁଛନ୍ତି ରୁଦ୍ର ବାବୁ? ଆରେ କୁଆଡେ ଗଲା ଆପଣଙ୍କର ଡିସିପ୍ଲିନ? ଆଜି କଣ ଆମେ ଡିସିପ୍ଲିନ ଦେଖିପାରିବୁନି?
ହଁ ଦେଖିବେ, ଅବଶ୍ୟ ଦେଖିବେ। ରୁଦ୍ରନାରାୟଣ ଶତପଥୀ ପାଇଁ ଶୃଙ୍ଖଳା କଣ, ଡିସିପ୍ଲିନ କଣ, ଆଜି ସମସ୍ତେ ଦେଖିବେ। ଏ ରୁଦ୍ରନାରାୟଣ ଶତପଥୀ ଶିକ୍ଷକତାରୁ ଅବସର ନେଇଥାଇପାରେ, ହେଲେ ଛାଟ ଧରି ଶାସନ କରିବାରେ ଏଯାଏଁ ଅବସର ନେଇନି।
ବାପା, ବାପା।
ପର କଥାରେ ମୁଣ୍ଡ ପୁରେଇ ଏ ପରିବାର ମୁଣ୍ଡକୁ ବାର ବାର ତଳକୁ କରୁଥିଲୁ, ହେଲେ ଆଜି ସେ ମୁଣ୍ଡକୁ ପୁରା କାଟିଦେଲୁ ତୁ। ବାହାର ଏଠୁ।
ବାପା।
ଆଜିଠୁ ବାପା ଡାକିବାର ଅଧିକାର ତୋର ନାହିଁ। ବାହାର ଏଠୁ, ବାହାର ଏଠୁ। ଆଜିଠୁ ଏ ପରିବାର ସାଙ୍ଗରେ ତୋର କିଛି ବି ସମ୍ପର୍କ ନାହିଁ। ବାହାର ମୋ ଘରୁ। ଆଉ ଗୋଟେ କଥା ମନେ ରଖ, ମୁଁ ବଞ୍ଚିଥିବା ଯାଏଁ ମୋ ଆଖି ସାମ୍ନାକୁ କେବେ ବି ଆସିବୁନି, କେବେ ନୁହଁ। ବାହାର ଯା।
ସଞ୍ଜୁ, ସଞ୍ଜୁ।